ଜୁହାର, ମୁଇଁ ଶୋଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନକେ ସମ୍ବଲପୁରୀ ଭ୍ଲଗ୍ସରେ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆପଣମାନଙ୍କୁ ମୁଇଁ ନେଇକିରି ଆସିଛେ, ଦେଖୁନ୍ ଆମର୍ ଗାଁର ଜମି, ଆମର୍ ଜମି ସବୁ କିଛି ଦେଖାବି ଆପଣମାନଙ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍, ଏନ୍ଜୟ କରୁନ୍। କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ। ଯଦି ଯେ ନୂଆ କରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ଅଛେ ତାକେ ପ୍ରେସ୍ କରିଦେବେ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦିଶୁଛି। ଆଉ ବାହାରକେ ଆସିଲେ ତ ବହୁତ ବଢ଼ିଆ ଲାଗ୍ସି। ବାହାରର ମାନେ କେତେ ସୁନ୍ଦର ହାୱା ଆଉଥିସି। ତ ମୁଇଁ ପହ୍ଲା ରୁଆ ସରିଲା କି ମୁଇଁ ଟୋଟାଲି ଆସିନି ଥାଇ ଜମି ଆଡ଼େ। ହେଲେ ମାହିର ବାପା ଆଏସନ୍ ମଝି ମଝିନେ ଦେଖିକିରି ଯିସନ୍ ବେଲେ କହେସନ୍ ସେ ଆଉ ଭଲ୍ ହେଇଛେ ଆମର୍ ଧାନ୍, ଭଲ୍ ହେଇଛେ, ସମସ୍ତେ ବି କହୁଛନ୍ ଭଲ୍ ହେଇଛେ କହିକିରି କହେସନ୍। ବେଲେ ମୁଇଁ କେତେ ଦିନୁ ବାହାରୁଛେଁ, ବାକି ଆସିନି ପାରୁଥାଇ। ହେଲେ ଆଜକା ମାହିକେ ଦେଲୁ ସେ କାକିନେ, ଆମର୍ ବରହା କାକିନେ। ଆଉ ଇଟା ଠକି ଠୁକାକିରି ଆସିଛୁଁ ଜମି ଆଡ଼େ। ଦେଖିପାରୁଥିବେ ଅଧା ଧାନ୍ ମାନେ ଏଇଟା ଫୁଟି ଆସିଲାନ। ଆମରଟା ବି ବୋଧେ ଏନ୍ତା ଫୁଟିଥିବା। ତ ଦେଖୁଁ କେନ୍ତା ହେଇଛେ ଯେ। ତ ଆପଣମାନେ ବି ଦେଖୁନ୍। ଆଉ ହାଇରେ ମା, ମୋର୍ ଝୁଣ୍ଟିଆଟା ଖୋଲି ଯାଇଥିଲାନ। ପାସରି ଦେଲି ଝୁଣ୍ଟିଆ ପାଇଝୋଲଟା ଖୋଲବାର୍ ଲାଗି। ପଲେଇ ଆସିଲି। କାଦୁଅ ହେଇଛି ଏଇଟା ଜମି ଗୁଡ଼ାକ, ପାଏନ୍ ବର୍ଷୁଛି ନା ଘଡ଼େକେ ଘଡ଼େ ବେଲେ। ମତେ ଯେ ବୋଲଛ ଥଣ୍ଡା ଲାଗି ଭଲ୍ ଲାଗ୍ବାନି, ଫିର୍ ବି ଆଧିରେ ଝୁଟିଆ ହିଟି ଯାଉଛେ। ଫିର୍ ବି କାଁ କରବ, ମନ୍ ଲାଗ୍ସି ଦେଖିକେ। ଏତେ ପରିଶ୍ରମ କରିଛେ, କେନ୍ତା ହେଇଛେ ତାର୍ ଫଲଟା ଦେଖବାର୍ ଲାଗି। ତ ଏଇଟା ଫାଇନାଲି ଦୁଇଟା ଜମିଟା ପାଖେ ଅଛେ ଯେ ପହଞ୍ଚି ଗଲୁ। ଆଉ ମାହିର ବାପା ତ ପହଞ୍ଚିଲେ ନ, ମୁଇଁ ବାକି ନୁହେଁ ପହଞ୍ଚେ। କାଦୁଅ ସରପଟ ଥିଲେ କାଣା। ତ ଦେଖାବି ଆପଣମାନଙ୍କୁ, ଦେଖୁନ୍ ତେବେ ବ୍ୟାକ୍ କ୍ୟାମେରାରେ।
ଇଟା हमर ଧାନ ସୁନ୍ଦର ହେଇଛେ ପୁରା। ଯାହା ହଉ, ଆମେ ଦୁହେଁ ମିଶିକିରି ଜଗଉଥିଲୁ, ଆପଣମାନେ ତ ଦେଖିଛନ୍। ଫୁଟିଗଲାନ। ତୋରା ତୋରାଟା କାହାରି ନୁହେଁ ଫୁଟେ କାଜେ। ଆମର ଟିକେ ଛୋଟ ଧାନ ଦେଇଛୁଁ, ହେଥିଲାଗି ହେଇଗଲାନ। ଆଉ କେନ୍ ବାଟେ ଯିବେ? ବାଟେ ଲାଗି ପକଉଛନ୍, କେନ୍ ବାଟେ ଆଉଛନ୍। ତ ଆମେ ବାଟେ ବାଟେ ଯାଉଁ, ଚାଲ, ସେ ତାକର ବାଟେ ଯାଉନ୍, ଆମେ ରୁଡ଼େ ରୁଡ଼େ ଯିମା ପରେ ପିଚୁ ରାସ୍ତା। ଯେନ୍ ପ୍ରକାର ହେଇଛି ଯେ କାଁଟା ଯିବା। ଏଇଟା ସବୁ ବଡ଼ ଧାନ ମାନେ ହୁଏ ନୁହେଁ। ଆମର ସେ ତ ଗଏଣ୍ଟ ପୋକ ଲାଗି ଆସିଥିଲା ନ, ବାକି ତାର ବାପା ଦେଲେ ମେଡ଼ିସିନ ବେଲେ ଛାଡ଼ଲା। ଯାହା ହଉ, ଧାନ ବି ଭଲ ହେଇଛେ, ଖୁସି ଲାଗଲା ଦେଖିଲି ଗୋଟେ ଡୁଲିଟା। ଆଉ ଗୋଟେ ଟିକେ ତଳ ଆଡ଼େ ଅଛେ, ତ ଯାଉଁ ଯିମା ସେନ୍ କେତେ। ତ ମାହିର ବାପାକେ ଆଘେଇ ଦେମା ଆଉ ଆମେ ପଛେ ଯିମା, କାହିଁକି ବେଲେ ସେ ଧରିଛନ୍ ଅସ୍ତ୍ର ଶସ୍ତ୍ର, କିଛି କାଣା ବାହାରିଲେ ସେ ଆଟାକ୍ କରବେ। ଜାଣେ ବାହାରିଲେ ଭୂତ ପ୍ରେତ ସ୍ନେକ୍ ଫ୍ନେକ୍।
ତ ଆଉ ପାଏର୍ ବି ନି ରଖବାର୍ ବା, ଲୋକମାନେ ସବୁ ଟାନି ଦଉଛନ୍। ଲୋକମାନେ ଜମି ମାନକେ ଆସିଛନ୍ କାମ କରି। ଆଉ ଗୋଟେ ଡୁଲିଟା ହେଟା ଆପଣମାନେ ଟିକେ ଦେଖୁନ୍, ହେଟା ବି ପୁରା ଫୁଟି ଯାଇଛେ ଯେନ୍ ଡୁଲିଟା ହେଟା। ଏଇଟା ଆମରଟା ପାସ୍କେ ନେଇ ଯାଉନ, ସେଆଡ଼େ ଯାଉନ୍ ଦେଖା। ତାଲ ତଲଟା ପୁରା ହେନ୍ତା ଦିଶୁଛେ କହ, ପୁରା ଧାନ କୁଟା ଖୁଲି ଦିଶୁଛେ। ଧାନ ମାନେ ଦେଖୁନ୍, ଏଟା ଅଲଗା ଜମି ଆଏ, ଅଲଗା ମାନଙ୍କର, ଆମର ନୁହେଁ। ବାକି କେତେ ସୁନ୍ଦର ହେଇଛେ ଦେଖିପାରୁଥିବେ। ଭଗବାନ ନି କରୁ ମାନେ ବର୍ଷାଟା ଦାଇଲା ଟାଇମ୍ରେ ନେଇ ହଉ, ନହେଲେ
ଆମର ଗ୍ରୋଥ ନାଇଁ ଆମର ଗ୍ରୋଥ ନଉଛେ, ଏଟା ଗ୍ରୋଥ ନାଇଁ ହେଲା, ଆମର ଗ୍ରୋଥ ନାଇଁ
ନଷ୍ଟ ହେଇଯିବା। ସୁନ୍ଦର ହେଇଛି ଧାନଟା। ଚାଷୀ କାଞ୍ଜେ ଖୁସି ହେଇଯିବା। ଗଲା ବର୍ଷ ନୁ ଆମେ ଚାଷ ଷ୍ଟାର୍ଟ କରୁଛୁଁ, ବାକି ଗଲା ବର୍ଷ ଯେତ୍କି ମେହନତ କଲୁ ତାର୍ ଫଳ ଆମେ ପାଇନି ପାରଲୁ। ଗଲା ବର୍ଷ ପାଏନ୍ ନି ହେଲା, ଧାନ ତ କମ୍ ହେଇଥିଲା। ଆପଣମାନେ ଦେଖିଛନ୍ ଭିଡ଼ିଓରେ ବି କେତେ କମ୍ ଧାନ ହେଇଥିଲା ଯେତ୍କି ଜମିକେ। ଭାବୁଛୁଁ ଏଇ ବର୍ଷ ବି ଆମେ ପାଇଯିମୁ କହିକିରି, ବାକି ଭଗବାନ ହେତ୍କି ଇଏ ନି କରନ୍ ଯେ ବର୍ଷାଟା ହେଇ ଟାଇମ୍ନେ ନି ଦେଉଁ, ନହେଲେ ତ ସବୁ ଠିକ୍ ଅଛେ। ଆପଣମାନେ ବି ଟିକେ ଦୁଆ କରନ୍ ଯେ ଚାଷୀର ମୁହଁନେ ଯେନ୍ତା ହସ ଫୁଟୁ କହିକରି। ଛୋଟିଆଟା ତ ଗୋଟେ ଗୋଟେ ଜାଗାନେ ଦେଖ ଲଟା ମରା ଦେଇ ଦେଇଛନ୍ ବେଲେ ପାଏରଟା ସଫା ଦିଶଛେ, ବାକି ଲଟା ମରା ଦେଇଦେଲେ ଭଲ୍ ନି କହୁଛନ୍ ତାର୍ ବାପା, ଖକ୍ସୋ ହେଇଯାଇସି ତାର୍ ମାଟି। ପ୍ରଭୁ କେତେ ଛିକଲି ନା। ଏଥର ସେ ଛୁରିଆ ଲଟା ହେସି ନା, ଛୁରିଆ ଲଟା ହେଲେ କାଟି ଦେସି ଗୋଡ଼, ସେ ଚକୁ ପନଖି ଲେଖେ ପୁରା ଛକିନା କାଟି ଦେସି। ଲଟା ଟିକେଟା ମୋର୍ ତାର୍ କେତେ ପାୱାର। ତ ଇଟା ଗୋଟେ ଦେଖୁନ୍ ଆମର୍ ଜମି। ଇଟା ଯେନ୍ ଦିନ ରହୁଥିଲୁ ତ ଆପଣମାନେ ଦେଖିଛନ୍ ଭିଡ଼ିଓରେ, ମୁଇଁ 10 ବଜେନୁ ପଲାଲି, ମାହି ପଲେଇ ଆସିଲା ଜମିକି, ତାର୍ ମୁନୁ ବାପା ଆନି ଛାଡ଼ଲେ ବେଲେ। ଏଇଟା ମାହିର ବାପା ନ ଏକଲା ଯୋଗେଇଛନ୍, ତ ତାକର ମେହନତର ଫଳ ଇ ଗୁଟେ ଜମିଟା ତାକୁ ଦେଇଦେମା କୁସ୍ନା ପିଆ।
ଧାନ ଭଲ ନାଇଁ
ହେବା ଟାଇମ୍ ତ ଅଛେ।
କାବଡ଼ୁ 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 କାବଡ଼ୁ।
ଗଲା ବର୍ଷ ଯେ ପୁରା କାଣେ ଲେଖା ନଥିଲା ନା
କାଣା
ଗଛରା ବୋଲଛେ ବଢ଼ିବିନି। ସେ ଜମିନୁ ଆମେ ବେକ୍ କରି କରି ଇଟା ଆସୁଛୁଁ ଫେର୍ ଆମର୍ ସେ ଅଲଗା ଜମିନିକି ଯିମା, ଯେନ୍ଟାକି କି ଆମେ ଭାଲୁ ମାଲ କହେସୁଁ। କେତେ ଡେଙ୍ଗ ଡେଙ୍ଗ ହେଇଛି ପୁରା ଧାନ ଗଛ। ଗଲା ବର୍ଷ ଯେ ଅଣ୍ଟା ଚେଇଁ ଯାଇছে ଲୁଇଁ ଲୁଇଁ କରି, ଏଥର ଠିଆଡ଼େ ଠିଆଡ଼େ ପୁରା ଦାଇ ଲାଗ୍ବା।
ଖେଡ଼ ପୁରା କାହିଁ ଦେଇଛି
ମୂଷା ଖାଇ ଦଉଥିବା।
ଏ ପୁରା ଦାଇଲା ଏଟା ନହେଲେ ତ ଇଏ ଅଧା ଖାଇଦେବା।
ହଁ, ମୂଷା ଖାଇ ଦଉଛି। ଏଇଟା କାଇଁ ପଡ଼ିছে ଖେଡ଼ ଗୁରାକ। ଏଖନୁ ମୂଷା ନେଇଗଲାନ ଧାନ।
କରବଟା ନେଇଯାଉଛି ସେଟା।
ଏ କମଟା କାଟିକିରି ପକେଇଛି ରେ ମୂଷାଟା। ମୂଷା ମାନକେ ତ ପାରି ନି ହେଲା, ଘରେ ବି ଧ୍ୱଂସ କରବେ, ଜମି ବାଡ଼ି ନେ ବି ଧ୍ୱଂସ କରବେ। ଏଇଟା କମଟା ପକେଇଛି ବା। ଗଲା ବର୍ଷ ଯେ ଜମିନେ କେତେ ସୁନସୁନିଆ ଶାଗ ହେଇଥିଲା, ଏଥର ଧାନ ଗଛରେ ଇଆ ଦିଶବାର ବି ନି। ସାତ ସମୁନ୍ଦର ପାର କରିକରି ଆଉଛେ ରେ ବାବା।
ବିନା ଚାରେ ଆବାର ଦେଖବୁ, ଫେର ଆହୁରି ଫୁଟିଛି ଧାନ। ଦେଖିକି ହେଁ କାଟିଦେବି।
ସବୁଆଡ଼ୁ କିନ୍ଦରି ବୁଲି ସାରିଲୁ, ଆଉ ଏଖନ ଲାଷ୍ଟ ଯେନ୍ ଜମି ଥିଲା ସେଠାନିକି ଆସୁଛୁ।
ତୋର କାଟୁଛେଁ କୋଉଠି ଯିବା?
ପାଏନ୍ ଆଇଛି ଆମର ପୁଲିସ ଅଛି। ଇଆଡ଼ୁ ବି କାଟି ଦଉଛନ୍।
ଏଇଟା ବଙ୍କି ଖାଇ ଦେଇଛି ଦେଖ ଏଇ ଡୁଲିଟା। ଉଷ ଉଷା ନି ଦେଇକେ ମାନେ।
ଦଉଛନ୍ ବା କାହିଁ ଶଙ୍କର କାଟି ଦଉଛନ୍।
ଓହୋ। ଏଥର ତ ମାଛ ହେନ୍ତା ବାହାରବାନି, ନହେଲେ ଚୁରିଆ ଖେଲାଲେ ବଢ଼ିଆ ହେତା। ବାକି ଏଥର ଆଉ କାହିଁ ମାଛ, ସବୁ ତ ମେଡ଼ିସିନ ଝିଟି ଝିଟି ମାଛ ଝୁରି କକରା ଘୁଲି ଯାହା ଅଛି ସବୁ ସରିଗଲେ ନା। ବାପା ଗୋଟେ ଡୁଲିଟା ଫେର କାଟି ଦଉଛନ୍।
ଆମେ ସାରିଲୁ ବୁଲି ସବୁଆଡ଼େ, ଏବେ ଘର ଯିମୁ। ସେଟା ରିଟର୍ନ ପଲେଇ ଆଉଛୁ। ଦେଖିପାରୁଥିବେ କେତେ ପୁରା ଝାଲ ଫୁଟି ଯାଉଛି। ଚାଷୀ କହିଲେ ହେଲେ କାଁ କରବ, କଷ୍ଟ ନି କଲେ ଆଉ ନି ହେବାର୍, ଖରା ତରା ସବୁ। ତ ଆମେ ଏବେ ଘର ପଲଉଛୁ ରିଟର୍ନ। ତ ବାକି ଯଦି କିଛି ଦେଖାବାର ଥିଲେ ମୁଇଁ ଦେଖାବି, କଣ୍ଟିନ୍ୟୁ ରହିଥାଉନ୍ ଭିଡ଼ିଓରେ। ହିଁ ପକାସି ଆଣିଲି ଚପଲ ଯେ କାଦୁଅ ଲାଗି ନେଇ ନି ପାରିଲି। ମାହିର ବାପା ଝୁରି ଦେଖୁଛନ୍ ଦେଖ, ଗଲା ବେଲେ ଦେଖିଥିଲୁ ଥିଲା ପାନି ନି ଆବାର କେନ୍।
ନେଇଗଲେ ଘରେ।
ନେଇ ନି ଯିବେ କେ ଯାହାରେ।
ଦେଇ ଦେଇଥୁଁ।
ଆମେ ଫେର୍ ଘର ଯାଉଁ, ଝୁରି ଝୁରା ଦେଖିଲେ ନି ହୁଏ। କମିଆନ ଆମର କେନ୍ତା କରୁଥିବା।
ବର୍ଷା ଟିକେ ହେଲେ ଲାଗ୍ବା ଆଉ। ଝୁପୁର ଝୁପୁର ବର୍ଷାଟା ହେଇଗଲା, ପାଏନ୍ ଟିକେ ପଳେଇ ହେଲେ ସବ୍ ଲାଗିଯିବ। ସେ ସିଷ୍ଟମ୍ ଖେଳି
ତ ଆମର ଭିଡ଼ିଓଟା ଇନେ ଏଣ୍ଡ କରୁଛୁ, ଆମେ ରହୁଛୁ। ଜୟ ମା ସମଲେଇ।